ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। କାନ ପଡ଼ିଲା? ନନ୍ଦିନୀ। ହଁ, ଠିଆ ଉଠା ନନ୍ଦିନୀ। କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି, ବାରେକ ଶ୍ରବଣ କର। ଯେନ୍ ଅଛେ ସେଟା ବାହାର କର ଆର୍ ପଢ଼ ସ୍ୱର ଦେଇକିରି। ସ୍ୱର ଦେଇକିରି ପଢ଼।
କ୍ଷୀର ନୁହେଁ ତ ଲୋତ ଧାରାରେ ନୟନ ଝରଇ ମୋର।
ହଁ, ଏଇଟା କେନ୍ତା ବତେଇଥିଲି ଟିକେ ଗାଇ ଦେଖ।
କ୍ଷୀର ନୁହେଁ।
ଟିକେ ଅଭ୍ୟାସ କରବ ହେ ମା। ହଉ, ହଁ, ତାପରେ ଫେର ଭୁଲ ହେ। ଏଟାକେ ଆଉ ଥରେ ଏଇଟା କହିଦମା। କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି, ବାରେକ ଶ୍ରବଣ କର। ହଁ, କାନ ପଡ଼ିଲା? ହଁ, ଅନୁ, ଅନୁ ଠିଆ ଉଠ। ରେଶମା, ଆଚ୍ଛା, ରେଶମା ଠିଆ ଉଠ। ହଁ, ତମେ କେନ୍ କ୍ଲାସ୍ ମା? ହଁ, ତୁମେ କାହା ପରି କୋମଳ ହେବ? ଭେରି ଗୁଡ୍, ତାଲି ଦିଅ ପିଲେ। ଫୁଲ ପରି ମୁଁ କୋମଳ ହେବି, ବୋଲ। ହସିବି ସଦା ବେଳେ, ବାସ ଭିତରି ଖୁସି ମୁଁ ହେବି, ବାସ ଭିତରି ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ଫେର ରେଶମା ଧରିଦେଲ, ଧରି ଦେଇଛ ତମେ। ହଁ, ଆରାଧ୍ୟା ଉଠ, ଆରାଧ୍ୟା ଉଠ, ଆରାଧ୍ୟା ଉଠ। ଆରାଧ୍ୟା କେନ୍ କ୍ଲାସ୍? 3 କ୍ଲାସ୍। ତୁମେ କାହା ପରି ମିଠା କଥା କହିବ? କାହା ପରି ମିଠା କଥା କହିବ? କିଏ କହିବ? ହାତ ଟେକ। 3 କ୍ଲାସ୍, 3 କ୍ଲାସ୍ କିଏ କହିବ? ବଡ଼ କ୍ଲାସ୍ କିଏ ଅନୁମାନ କରିକିରି କହିବ କାହିଁ କିଏ ମିଠା କଥା କହିସି, ମିଠା ସ୍ୱର କାହାର? ହଁ, କହ ବେଟା। ନାଇଁ, ମିଠା ସ୍ୱର, ସ୍ୱର କାରଟା ମିଠା ସ୍ୱର? କେନ୍ ଚଢ଼େଇ? କୁ କୋଇଲି। କିଏ କହିଲା ରେ ବେଟା? ହଁ, ଧନ୍ୟବାଦ। ଓଙ୍କାର ଲାଗି ତାଲି ଦିଅ। ହଁ, ବସ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ, ଆସୁ ବିପଦ ବାଧା। ତମେ ଶ୍ରୁତି ଠିଆ ଉଠ। ଶ୍ରୁତି କେନ୍ ତମର ନା? ହଁ, ନାଇଁ, ଶ୍ରୁତି ଠିଆ ଉଠିବେ, ସରସର ଦେଇ ଦଉଛନ୍। ହଁ, ସୃଷ୍ଟି। ଆଚ୍ଛା, ସୃଷ୍ଟି, ତମେ ଭାବ, ଏଇ ଭାବ ମୁଇଁ କହି ଦଉଛେଁ, ତୁମେ ତାର ଗୀତଟା ଗାଇବ। ହଁ, ଜନ୍ମ କାଳରୁ ମୁଁ ବହୁତ ଦୁଃଖ କଷ୍ଟ ସହିଛି, ଝଡ଼ି ବରଷାକୁ ମାନି ନାହିଁ, ଖରା ବରଷାକୁ ଡରି ନାହିଁ, ଆଉ ଡାଳପତ୍ର ସବୁକୁ ମୁଁ ଭିଡ଼ିକିରି ରଖିଛି, ଜାବୁଡ଼ିକି ରଖିଛି। ଏଇ ଭାବ ବୁଝାଉଥିବା ପଦଟି ଗାନ କର। ଉଠ।
ଗ ବେଟା, ନାଇଁ ଗାଇ ପାରିଲେ ଖାଲି ପଢ଼ିଦେଲେ ବି ହେବା। ପଢ଼ ଭଲ କରି।
ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼।
ଝଡ଼ ଅଛି କି ଝଡ଼ି?
ଝଡ଼ି। ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି।
ହଁ, ଏଇଟାକେ ମାନିନି ସ୍ୱର ଦେଇକିରି ଟିକେ ଗାଇ ଦେଖ।
ଜନମ କାଳରୁ କେତେ ଦୁଃଖ ସହିଛି, ନ ମାନେ ବରଷା ଝଡ଼ି, ଖରା ବର୍ଷା କାକରରେ ଡାଳ ପତ୍ରକୁ ରଖିଛି ଯତନେ ଭିଡ଼ି।
ହଁ, ଟିକେ ଭଲ କରି ନାଇଁ ପଢ଼ି, ଅଭ୍ୟାସ ନାଇଁ କରି ବୋଲି ଅଧା ସବୁ ଅକ୍ଷର ଯୁଡ଼େଇ ଦେଲ, ଅଧା ଅକ୍ଷର ଛାଡ଼ିଦେଲ। ଆଉ ଟିକେ ଦେଖ। ହଁ, ତାଲି ଦିଅ। ତଥାପି ବଢ଼ିଆ ଗାଇଲେ ଦୁଇ ଲୋକ, ଦୁଇ ଲୋକ ବଢ଼ିଆ କହିଲେ। ହଁ। ଜନମ କାଳରୁ କେତେ ଦୁଃଖ ସହି, ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ହଁ, ତମେ ଉଠ, ତମେ ଉଠ ମା। ଲାବଣ୍ୟା, କେନ୍ କ୍ଲାସ୍? 2 କ୍ଲାସ୍। ଠିଆ ଉଠ ବେଟା। ମାଙ୍କଡ଼ କାହାର ଝୋଳ ଖାଇବ ବୋଲି କହିଲା, ମନ କଲା? ଠିଆ ଉଠ, ଠିଆ ଉଠ ବେଟା। ମାଙ୍କଡ଼ କାହାର ଝୋଳ ଖାଇବ ବୋଲି ମନ କଲା? ଠିଆ ଉଠ, ଠିଆ ଉଠ। ନାଇଁ ଜାଣିଲେ ବି ଠିଆ ଉଠସନ୍ ପ୍ରଶ୍ନ ପଚାରିଲେ। ଠିଆ ଉଠ ବେଟା। ର, ସେ କହିବାକେ ଚେଷ୍ଟା କରିବି। କହ, ମାଙ୍କଡ଼ କାହାର ଝୋଳ ଖାଇବ ବୋଲି ମନ କଲା, ବାପାଙ୍କୁ ଟଙ୍କା ମାଗିଲା? କହ, ତମେ କହ ବେଟା। ହଁ, ତମେ କହ। ହଁ, ମାଙ୍କଡ଼ କାଙ୍କଡ଼ ଖାଇବ ବୋଲି ମନ କଲା କି ନାଇଁ? କାଙ୍କଡ଼ର ଝୋଳ, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, ପଢିଛ କି ନାଇଁ? ଇହାଦେ ମନେ ପଡିଲା ମା? ମନେ ପଡିଲା ଲାବଣ୍ୟା? ହଁ। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ, ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା, କାଙ୍କଡ଼ କାଟି ଜିରାକୁ ବାଟି ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। ଦିନ ଦିନ୍ଦା ଓଙ୍କାର ଓଙ୍କାର, ଠିଆ ଉଠ। ଗଛଟି ନମ୍ର ଗଳାରେ କହୁଛି, ରେ ଭଉଣୀ ଭାଇ, ମୋ ଫଳ ଖାଇବାକୁ ତୁମେ ମନ ବଳାଇଛ, ସେଥିପାଇଁ ମୋର କିଛି ଆପତ୍ତି ନାହିଁ। ରେ ଗାନ କର।
ଗଛଟି କହ ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବୋଲାଇଛ ମନ, ଆପତ୍ତି ମୋହର ନାହିଁ।
ଭେରି ଗୁଡ୍, ତାଲି ଦିଅ ପିଲେ। ଏଇ, କାହିଁ ମାଡ଼ ଲାଗୁଛ? ହାଁ, ହେ କାଣା ଗାଇଲେ ଜାଣିପାରବ, କହିପାରବ? ମାଡ଼ ଲାଗିଲେ ଜାଣିପାରବ? ମନ ଦେଇକି ଶୁଣ। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ, ଆପତ୍ତି ମୋହର ନାହିଁ। ଲିଲିମା ଉଠ। ହେ ବିଜ୍ଞ ବ୍ୟକ୍ତିମାନେ ଶୁଣ, ଦିନେ ବଣରେ ଶ୍ରୀକୃଷ୍ଣଙ୍କର ବିଳମ୍ବ ହେବା ଦେଖି ବାତ୍ସଲ୍ୟ ମମତା ଯୋଗୁଁ ମା ଯଶୋଦା ଚିନ୍ତା କରୁଛନ୍ତି। ଲେଖ।
ବୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ।
ଭେରି ଗୁଡ୍, ତାଲି ଦିଅ ପିଲେ। ହଁ, ବୋଲ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। କାନ ପଡ଼ିଲା? ଅନୁ, ଠିଆ ଉଠ। ଅନୁ କେନ୍ କ୍ଲାସ୍? 3 କ୍ଲାସ୍। ହଁ, କାହା ସମ ତୁମେ ସ୍ଥିର ହେବ ବୋଲି ଭାବିଛ? ସ୍ଥିର ଅଟଳ ହେଇକି ରହିବ କାହା ସମ? କିଏ କହିବ? ନାଇଁ, ସ୍ଥିର, ଖରା ବର୍ଷା ଝଡ଼ି ପବନ ହେଲେ ବି ହଲବନି। ଫୁଲ ତ ହଲସି। କହ ବେଟା। ଘର ବି ନାହିଁ। କହ। କେହି ନାହିଁ। ସ୍ଥିର ସ୍ଥିର। खड़ा हिमालय बता रहा है डरो। ପାହାଡ଼। କାର ବାଗିର? ପାହାଡ଼ ବାଗି ସ୍ଥିର ହେବାକେ ମନ କରବ, ଯେ କି ଖରା ବର୍ଷା ସବୁବେଳେ ସ୍ଥିର, ତାର ଜାଗା ଛାଡ଼ସି, ହଲସି ଟିକେ ହେଲେ ନାଇଁ। ପାହାଡ଼ ବାଗି। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି